ସମ୍ବଲପୁର ମହାନଗର ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ନେଇ ପ୍ରତିବାଦ। ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ ସହିତ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁର ବ୍ରୁକ୍ସ ହିଲ୍ରେ ଥିବା ଜିଲ୍ଲା ଜଳ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପିର ଅଭିଯୋଗ ଯେ ମହାନଗରର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ଯୋଗାଣରେ ସମସ୍ୟା ରହିଛି। କେଉଁଠି ପାଇପ୍ ଥିଲେ ପାଣି ନାହିଁ ତ କେଉଁଠି ଉଭୟ ପାଇପ୍ ଓ ପାଣି ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ମହାନଗରର ସବୁ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ଠିକ୍ ଭାବରେ ଚାଲିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସମ୍ବଲପୁର ହେଉଛି ଏକ ପାହାଡ଼ି ଅଞ୍ଚଳ। କିଛି ସ୍ଥାନରେ ପାଇପ୍ରେ ପାଣିର ପ୍ରେସର କମ୍ ରହୁଥିବାରୁ ପାଣି କମ୍ ପହଞ୍ଚୁଛି। ସେ ସବୁ ଅଞ୍ଚଳ ଚିହ୍ନଟ କରାଯାଇ ଟ୍ୟାଙ୍କର ଯୋଗେ ଉଭୟ ସଚଳ ଏବଂ ସକାଳ ଏବଂ ସନ୍ଧ୍ୟା ସମୟରେ ପାନୀୟ ଜଳ ଯୋଗାଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପାଏନ୍ ନାଇଁ ମିଲବାର୍, କିଛି ନାଇଁ। ଅସୁବିଧା ହଉଛେ ପାଏନ୍ ଲାଗି। ସବୁ ଲାଇନେ ଅସୁବିଧା ହଉଛେ, ଗାଧବାର୍ ବୁଡ଼ବାର୍ ଲାଗି, ସବୁ ପିଇବାର୍ ଖାଇବାର୍ ପିଇବାର୍ ଲାଗି। ଫେର୍ ହେଲାନ ମାସେ 2 ମାସ ହେଇଗଲାନ ଯୋ ହେଲା। ହଁ, ପାଇପ୍ ଦେଇଛନ୍, ପାଇପ୍ ଦେବାର୍ କଥା ନାଇଁ ପାଏନ୍। ହେ ପାଇପ୍ ପାଏନ୍ ନାଇଁ ଦେବେ ବେଲେ କେନ୍ ଆଡ଼େ ପାଏନ୍ ଆଇବା? ଆମକୁ ଅସୁବିଧା ହଉଛେ ପାଏନ୍ ଲାଗି, ଏଥିର୍ ଲାଗି ଆଇଛୁ ଆମେ ନ।
ବହୁତ ଜାଗାରେ ଟ୍ୟାଙ୍କ ବନି ଯାଇଛେ, ପାଇପ୍ ନାଇଁ ପଡ଼େ। ପାଇପ୍ ପକେଇ ଦେଇଛନ୍, ଟ୍ୟାଙ୍କ ନାଇଁ ବନେ। ଯେନେ ଟ୍ୟାଙ୍କ ଆଉ ପାଇପ୍ ଦୁଇଟା ଅଛି, ସେନେ ପାନି ନାଇଁ ଦେବା। ଆଜ୍ଞା, ଏଇଟା 2 ବରଷ ହେଲା। ଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖେ ଆମେ ବାରମ୍ବାର 3 ମାସେ 4 ମାସେ ଖାଇ ଖାଇ ଆସୁଛୁ। ସେ ଆମକୁ ପ୍ରତିଶ୍ରୁତି ଦଉଛେ କି 2 ମାସ ଭିତରେ ଆଜ୍ଞା ଆମେ କରିଦେମୁ, 2 ମାସ ଭିତରେ କରିଦେମୁ। ତ 2 ମାସ ଭିତରେ ହେନ୍ତା କମ୍ ସେ କମ୍ ହାରାହାରି 36 ମାସ ଏମିତି ପଲେଇଗଲା।
କିଛି ଏରିଆକୁ ପାଣି ଯାଉନି ବୋଲି ସେମାନେ କହୁଛନ୍ତି। ଆଉ ତେଣୁ ଆମେ ବହୁତ ଜାଗାରେ ଏ ବର୍ଷ ବହୁତ ସର୍ଟ ଆଉଟ୍ କରାହେଇଛି ପାଣିର ପ୍ରୋବ୍ଲେମ୍। ଆପଣମାନେ ତ ଜାଣିଛନ୍ତି ସମ୍ବଲପୁର, ପୁରୁଣା ସମ୍ବଲପୁର କ'ଣ ଥିଲା, ଏବେ କ'ଣ ହେଇଛି। ତେଣୁ ସେ ଅନୁସାରେ ସଲ୍ଭ କରାହେଉଛି। ଏବେ ପାଣି ମଧ୍ୟ ସଫିସିଏଣ୍ଟ ଆମ ପାଖରେ ଅଛି। ଆଉ ଯେଉଁଠି ସ୍କେୟାରସିଟି ପକେଟ୍ ଅଛି, ପାଣି ଖରାଦିନରେ ଉଠୁନି, କ'ଣ କରୁଛି, ସେଠି ଟ୍ୟାଙ୍କର ଦେଇକି ମଧ୍ୟ ପାଣି ଦିଆଯାଉଛି। ଏବେ ଯେଉଁ ନୂଆ ଇସ୍ୟୁ ଯେଉଁଟା କହୁଛନ୍ତି, ଇମିଡ଼ିଏଟଲି ୱିଦିନ୍ ଏ ୱିକ୍, ଗୋଟେ ୱିକ୍ ଭିତରେ ଆମେ ସେ ସର୍ଟ ଆଉଟ୍ କରିକି ସେଠି ଟ୍ୟାଙ୍କର ବସି ପାଣି ଦେବୁ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।